କଥାରେ ଅଛି, ଭଗବାନଙ୍କ ଆଶୀର୍ବାଦ ଥିଲେ ମୂକ ବାଚାଳ ହୋଇପାରେ ଆଉ ପଙ୍ଗୁ ବି ଗିରି ଲଙ୍ଘନ କରିପାରେ। ଲୋଡ଼ା ଖାଲି ଦୃଢ଼ ଆତ୍ମବିଶ୍ୱାସ ଓ ସହଯୋଗ। ଏଭଳି ଏକ ଦୃଷ୍ଟାନ୍ତ ଦେଖିବାକୁ ମିଳିଛି ରାୟଗଡ଼ା ଜିଲ୍ଲା ପଦ୍ମପୁର ଅଞ୍ଚଳରେ। ଏ ହେଉଛନ୍ତି ରାୟଗଡ଼ା ଜିଲ୍ଲା ପଦ୍ମପୁର ବ୍ଲକ ମାଳତୀପୁର ଗ୍ରାମର ଦାମୋଦର ଶବର। ଘରେ ତାଙ୍କର ମା ଓ ସାତ ଭଉଣୀ। ଜନ୍ମରୁ ଦାମଙ୍କ ଗୋଡ଼ ପୋଲିଓ ଆକ୍ରାନ୍ତ। ପୋଲିଓ ହୋଇଥିବାରୁ ତାଙ୍କ ଅଜା ଛୋଟବେଳେ ଏକ କାଠର ଶଗଡ଼ ଗାଡ଼ି କରି ତାଙ୍କୁ ଚାଲିବା ଶିଖାଇଥିଲେ। ବାପାଙ୍କ ଅନ୍ତେ ବଡ଼ ପରିବାର ହୋଇଥିବାରୁ ସମସ୍ତ ଦାୟିତ୍ୱ ଦାମଙ୍କ ଉପରେ ପଡ଼ିଥିଲା। ତେଣୁ ସେ ଶାରୀରିକ ଅକ୍ଷମ ଥିବା ସତ୍ତ୍ୱେ ଉପାର୍ଜନ ଲାଗି ବାଟ ଖୋଜିଲେ। ଇତିମଧ୍ୟରେ ଘରେ ରହି ସାଇକେଲ ଓ ଛୋଟ ଦୁଇ ଚକିଆ ଗାଡ଼ି ମରାମତି କାର୍ଯ୍ୟ କରି ପରିବାର ଚଳାଇ ଆସୁଥିଲେ। ସରକାରଙ୍କ ତରଫରୁ ଭିନ୍ନକ୍ଷମ ଭତ୍ତା କିଛି ମିଳୁଥିବା ବେଳେ ଘର ଖଣ୍ଡେ ମିଳିପାରିନାହିଁ। ତେଣୁ ବହୁ କଷ୍ଟରେ ସଂଘର୍ଷ କରି ସ୍ୱାବଲମ୍ବୀ ହେବା ଲକ୍ଷ୍ୟରେ ଆଗଭର ହୋଇଥିଲେ ଦାମ। ପାଖରେ କିଛି ଅର୍ଥ ସଞ୍ଚୟ କରି ଏବେ ଗୋଟିଏ ଅଟୋ କିଣି ନିଜେ ଚଳାଉଛନ୍ତି ଦାମୋଦର। ବେଶ୍ ଦୁଇ ପଇସା ରୋଜଗାର କରିବା ସହ ଇତିମଧ୍ୟରେ ପାଞ୍ଚ ଭଉଣୀଙ୍କ ବିବାହ କାର୍ଯ୍ୟ ସମ୍ପାଦନ କରିସାରିଛନ୍ତି। ବର୍ତ୍ତମାନ ଘରେ ଥିବା ମା ଓ ଦୁଇ ଭଉଣୀଙ୍କୁ ଚଳାଇ ପାଠପଢ଼ାରେ ମଧ୍ୟ ସାହାଯ୍ୟ କରୁଛନ୍ତି। ଦାମୋଦରଙ୍କ ଏଭଳି କାର୍ଯ୍ୟ ପରେ କିଏ କହିବ ତାଙ୍କୁ ଭିନ୍ନକ୍ଷମ? ଭିନ୍ନକ୍ଷମ ହୋଇକି ବି ସେ ଆଜି ସକ୍ଷମ ଓ ସ୍ୱାବଲମ୍ବୀ। ନିଜ ପାଇଁ ଆଜି ସେ ଅନ୍ୟ ଉପରେ ନିର୍ଭର ନୁହନ୍ତି, ଯାହାକି ଅନ୍ୟ ପାଇଁ ଉଦାହରଣ ଓ ପ୍ରେରଣାଦାୟୀ। Bureau report, NNS Odia.